ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କାଳିଆ ଭାଇ ଅଛନ୍ତି। ବର୍ତ୍ତମାନ ୟୁଟ୍ୟୁବରେ ଚାଲିଛି କାଳିଆ ଭାଇଙ୍କର କମେଡ଼ି ଟ୍ରେଣ୍ଡ। କାଳିଆ ଭାଇ, ମୋର ଆପଣଙ୍କୁ ପ୍ରଶ୍ନ ରହିବ ଯେ ଆପଣ ଚାହିଁଥିଲେ ଜଣେ ଜଙ୍ଗଲର ବାଘ ହୋଇପାରିଥାନ୍ତେ, ହେଲେ କାହିଁକି କାଳିଆ ଷଣ୍ଢ ହୋଇପାରିଲେ?
ପ୍ରଥମେ ତ ମୁଁ ମୋର ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ପ୍ରଣାମ କରୁଛି। ମୋତେ ଏଇ ମାନେ ଚ୍ୟାନେଲରେ ଆପଣ ଆଣିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଟା ଟିକେ ଲୋ ବଜେଟ୍ କାମ ଯେହେତୁ ଆପଣ ଟିକେ ଆଡ଼ଜଷ୍ଟ କରିବେ। ମୁଁ ଆପଣଙ୍କ ପ୍ରିୟ ବଡ଼ା ପାପୁ ଭାଇ କାଳିଆ ଷଣ୍ଢ ଆଜ୍ଞା, ଆପଣ ତ ଜାଣିଛନ୍ତି। ଆଉ ବାକି ମୁଁ କୋଶ୍ଚିନ୍ କ'ଣ ଥିଲା?
ଯେ ଆପଣ ଚାହିଁଥିଲେ ଜଙ୍ଗଲର ଗୋଟେ ବାଘ ହୋଇପାରିଥାନ୍ତେ, କାଳିଆ ଷଣ୍ଢ କାହିଁକି ହେଲେ?
ନା, ଆକ୍ଚୁଆଲି ମୁଁ ଜଙ୍ଗଲ ବାଘ ହେଇପାରିଥାନ୍ତି, କିନ୍ତୁ ମୋତେ ଲୋକମାନଙ୍କ ପାଖରେ ରହିବାର ଅଛି, ଦର୍ଶକମାନଙ୍କ ସହିତ ରହିବାର ଅଛି।
ରାଇଟ୍।
ସେଥିପାଇଁ ମୁଁ ଷଣ୍ଢ ନାଁରେ ମାନେ ଲୋକମାନଙ୍କ ସହିତ କମେଡ଼ି କଲି, ଲୋକଙ୍କ ସହିତ କମେଡ଼ି କଲି, ଲୋକଙ୍କ ସହିତ ପ୍ରାଙ୍କ କଲି, ଲୋକଙ୍କ ଭିତରେ ରହିଲି।
ଆଚ୍ଛା, ହଉ, ତାହେଲେ ଏବେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି।
ଆଜ୍ଞା।
ତାହେଲେ ଆପଣଙ୍କର ମାନେ ଏବେ କେତେ ଖୁସି ଅଛି? ଆପଣଙ୍କ ନିଜ ଝିଅ ହେଇଛି, ଝିଅଙ୍କ ଖବର କ'ଣ ଆଉ ତାଙ୍କ ନାଁ କ'ଣ ଦେଇଛନ୍ତି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ମୋର ଝିଅଟେ ଆଜିକୁ ଆଜିର ଡେଟ୍କୁ 21, ମାନେ ଆଜି କେତେ ତାରିଖ?
ଆଜି 18 ତାରିଖ ବୋଧେ।
18 ତାରିଖ।
ହଁ।
ଆଜିର ଏଇ 18 ଅଗଷ୍ଟକୁ ମୋ ଝିଅକୁ 21 ଦିନ ପ୍ରାପ୍ତ ହେଲା।
ଆଚ୍ଛା, ହଁ।
ମୋତେ ବହୁତ ଖୁସି ଲାଗୁଛି, ମୋର ଗୋଟେ ଝିଅଟେ ହେଇଛି।
ଆଚ୍ଛା।
ଆଉ
ବର୍ତ୍ତମାନ ସମସ୍ତଙ୍କୁ ମିଠା ପେଣ୍ଡିଂ ରହିଲା।
ହଁ, ସମସ୍ତଙ୍କୁ ମିଠା ପେଣ୍ଡିଂ, ମୁଁ ମିଠା ଦେଇଦେବି। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ମୋତେ ଟଙ୍କାଟା ଫୋନ୍ପେ କର।
ହଁ, ଦେଇଦେବେ।
ମୁଁ ଯେତେବେଳେ ମୋ ଝିଅ ବଡ଼ ହେଇଯିବ, ମୁଁ ତାକୁ ଯୌତୁକରେ ଦେଇଦେବି। ଆଉ କ'ଣ, ସମସ୍ତେ କହୁଛନ୍ତି ନା, ମାନେ ଝିଅ ଜନ୍ମ ପର ଘରକୁ। ଆଉ ମାନେ କ'ଣ ଆଉ କହିବି, ମୋର ଝିଅଟା ହେଲା ଭାରି ଟେନସନ୍। ମୋର ମାନେ ପାଠଠୁ ଧରିକି ଏଇଟା କେତେ ଟେନସନ୍ ଲାଗିବ। ପୁଅଟା ହେଇଥିଲେ ମୋତେ ପୋଷିଥାନ୍ତା।
ନାଇଁ, କିଛି ନାହିଁ, ଆପଣ ଓଡ଼ିଶାବାସୀ ଆପଣଙ୍କ ସହିତ ବ୍ଲେସ୍ ଅଛି, ଆପଣଙ୍କର କୌଣସି ଅସୁବିଧା ହେବନି। ବଟ୍ ଯେଉଁ ଆସୁଛି
ଝିଅଟା ମୁଁ ନିଜେ ଅଙ୍ଗେ ଲିଭଉଛି।
ଆଚ୍ଛା।
ମାନେ ଆଜିକାଲିକା ଡେଟ୍ରେ ଝିଅମାନଙ୍କୁ ତ କେହି ରେସପେକ୍ଟ ଦେଉନାହାନ୍ତି। ଓଲଟି ଯଦି କେଉଁ ଝିଅଟା ଚାଲିକି ଯାଉଛି ଓ ଭାଇ କ'ଣ ହେଇଛି, କେଡ଼େ କେଡ଼େ ହେଇଛି, ଏଇଟା ଆଜିକାଲିକା ଡେଟ୍ରେ ଏଇଟା ଠିକ୍ ନା ନାହିଁ? ଗାଁର ଯେଉଁ ଛତ୍ରା ବାତ୍ରା ଅଛନ୍ତି ଟୋକା, ମାନେ ଏଇଭଳିଆ ଯେଉଁ ଆଜିକା ଡେଟ୍ରେ 5 ବର୍ଷ 6 ବର୍ଷ ଝିଅଙ୍କୁ ମାନେ ରେପ୍, ଏଇଭଳିଆ ଲୋକଙ୍କୁ ଯଦି ମାନେ ମୋ ସାମ୍ନାକୁ ଆସେ, ଫଟେଇ ଦେଇ ମାରିକି।
ସମସ୍ତେ କହୁଛନ୍ତି, ନାଇଁ, ଏମାନଙ୍କୁ ମାନେ ଜେଲରେ ମାନେ ବାଡ଼େଇକି ହାଣିଦେବା କଥା ଏମାନଙ୍କୁ ନା।
ଆଉ ମାନେ ଅଲଗା ପ୍ରକାର ମୋତେ ମୁଁ ତ ମାନେ ଏଇଭଳିଆ ଘୃଣା କାମ ଗୁଡ଼ା କରୁଛନ୍ତି ମାନେ ଆଜିକାଲିକା ଡେଟ୍ରେ। ସେଥିପାଇଁ ମାନେ କିଏ ଝିଅ ଜନ୍ମ କରିବାକୁ ଡରୁଛନ୍ତି।
ଏଗୁଡ଼ାକୁ ନାପସନ୍ଦ କରନ୍ତି।
ମାନେ ଝିଅ ଜନ୍ମ ପାଳିବା ପାଇଁ ଡରୁନାହାନ୍ତି, ଝିଅ ଜନ୍ମ କରିବାକୁ ଡରୁଛନ୍ତି। ଏଥିପାଇଁ ଆଜି ଯେଉଁ ସମସ୍ୟା ଚାଲିଛି, ଯେଉଁ ଝିଅ ମାନେ ଯେଉଁ ପୁଅଟା ଯଦି ରାତି 12ଟା ପର୍ଯ୍ୟନ୍ତ 1 ପର୍ଯ୍ୟନ୍ତ ବୁଲି ପାରୁଛି, କାହିଁ ଝିଅ ବୁଲି ପାରିବନି? କିନ୍ତୁ ଏଠି freedom ନାହିଁ।
ହଁ, ସେଟା ବି ଠିକ୍, ସେମାନଙ୍କୁ ବି ସ୍ୱାଧୀନତା ମିଳିବା ଦରକାର ନା।
ଯେମିତି ସାଉଦି ଆରବରେ ମାରି ଦେଉଛନ୍ତି, ଡାଇରେକ୍ଟ ଗୁଳି ମାରି ଦେଉଛନ୍ତି, ଆମ ଇଣ୍ଡିଆ ସରକାର ବି ଏମିତି କରିବା କଥା। କିଏ କେଉଁଠି କେଉଁ ଝିଅକୁ କମେଣ୍ଟ ମାରିଲା, ସାଙ୍ଗେ ସାଙ୍ଗେ ପଠେଇ ଦିଅ।
ସେଇଠି ଡାଇରେକ୍ଟ ମାଲ ଖଲାସ କରିଦିଅ। ଆଚ୍ଛା, ବର୍ତ୍ତମାନ
ନହେଲେ ତାର ଯେଉଁ ମାନେ ପ୍ରାଇଭେଟ୍ ପାର୍ଟକୁ କାଟିଦେବା ଦରକାର।
ମାନେ ସାଂସାରିକ ପୁରା ବନ୍ଦ କରିଦେବା ଦରକାର। ଆଚ୍ଛା, ଆମର ଆସୁଛି ରାକ୍ଷୀ ବନ୍ଧନ, ଆପଣଙ୍କର କେତେ ଜଣ ଖଣ୍ଡେ ଭଉଣୀ ଅଛନ୍ତି ଆପଣଙ୍କୁ ରାକ୍ଷୀ ବାନ୍ଧିବେ ଓ ରାକ୍ଷୀ ବନ୍ଧନରେ ସେମାନଙ୍କୁ କ'ଣ କ'ଣ ଦେବେ?
ମୁଁ ଯେତେବେଳେ ଭିଡ଼ିଓ କରୁନଥିଲି, ମୋର ଥିଲେ ଆମ ଗାଁ ଝିଅ, ମାନେ ମୋ ଭଉଣୀ ଗୁଡ଼ା, ସେମାନେ ଆସିକି ବାନ୍ଧନ୍ତି।
ଆଚ୍ଛା।
କିନ୍ତୁ ସେତେବେଳେ ମୋର ରୋଜଗାର ନଥିଲା, ମୁଁ ପଇସା ଦିଏନି, ଠକିଦିଏ। ନା ଆମେ ରାକ୍ଷୀ ବାନ୍ଧନ୍ତି, ପଇସା ଦେଇପାରିବେନି। ସେ କୁହନ୍ତି, ନାଇଁ ଭାଇ, ପଇସା ଦରକାର ନାହିଁ, ବାନ୍ଧନ୍ତି। ବର୍ତ୍ତମାନ ଆଜିକା ଡେଟ୍ରେ ବୋଧେ ମୋର ଓଡ଼ିଶାର କୋଟି କୋଟି ଭଉଣୀ ଅଛନ୍ତି।
ସିଓର।
ମୁଁ ସେଦିନ କିନ୍ତୁ ଲୁଚିବି, ସେଇଦିନଟି ମୁଁ ଲୁଚିବି। ମୁଁ କହିବି ମୋ ମାଆର ବର୍ଷିକା ଯାଇନି, ମୋତେ କେହି ରାକ୍ଷୀ ବାନ୍ଧନି, ଏମିତି କହିକି ଲୁଚିବି। ଆଉ ପଇସା କେତେ ଆଣିବି, କେଉଁଠୁ ଦେବି?
ଆଚ୍ଛା।
ଏଇଭଳିଆ କରିବି କାମ, ଆଉ କ'ଣ, ସବୁ ବର୍ଷ ଏମିତି କରେ।
ଆଚ୍ଛା, ହଁ, କିନ୍ତୁ ଏଥର ଟିକେ ଅଲଗା କରିବେ, ଲୁଚିବେ।
ଏଥର ଲୁଚିବି, ନହେଲେ କହିବି ମାଆର ବର୍ଷିକିଆ ଯାଇନି, ମୁଁ ଆମ ଘରେ ରାକ୍ଷୀ ବାନ୍ଧିବାକୁ ମନା କରିଥିଲି।
ଆଚ୍ଛା, ଯଦି କାଳିଆ ଭାଇ, ବର୍ତ୍ତମାନ ସମସ୍ତେ ବି ହିନ୍ଦୀକୁ ଫଲୋ କଲେଣି, ହିନ୍ଦୀ ପ୍ରୋଜେକ୍ଟରେ ଆମେ କେମିତି କରିବୁ, ବଲିଉଡ଼ରେ କେମିତି କ'ଣ ଆମେ କାମ କରିବୁ, ଗୁଲୁଆ ଭାଇ ବି ଏବେ ଫଲୋ କରୁଛନ୍ତି, ତାଙ୍କେ ଶିଖୁଛନ୍ତି, ଆପଣ କେମିତି କ'ଣ ପ୍ରିପେୟାର ହେଉଛନ୍ତି?
ମୁଁ ଆକ୍ଚୁଆଲି ମା ପେଟରୁ ହିନ୍ଦୀ ଶିଖିକି ଆସିଥିଲି।
ଆଚ୍ଛା।
କିନ୍ତୁ ଅଧା ଶିଖିକି ରହିଗଲି, ସେଥିପାଇଁ ତୁଟା ମୁଟା ହିନ୍ଦୀ କୁହେ।
ଆଚ୍ଛା।
हाँ, कहाँ जाइस रे ये? अरे मैं जा रहा था ये नई बंद बंद में मेरा गोड़ फिसल गया। ଏମିତି ହାଲକା ଫୁଲକା ହିନ୍ଦୀ କହେ। ମୁଁ ତ ହିନ୍ଦୀ କହିପାରିବିନି। ମୁଁ ଓଡ଼ିଶାରେ ମୁଁ ଠିକ୍ ଅଛି, ବୁଝିପାରୁଛ? ମୁଁ ଓଡ଼ିଶାରେ ଠିକ୍ ଅଛି, ମୁଁ ଓଡ଼ିଶାବାସୀଙ୍କୁ ହସଉଛି। ମୋର ହିନ୍ଦୀ କମେଡ଼ି କରିବା ଦରକାର ନାହିଁ, ମୁଁ ଓଡ଼ିଶାବାସୀଙ୍କ ପାଖରେ ଠିକ୍ ଅଛି। ମୁଁ ହିନ୍ଦୀ କହୁଛି। ଯଦି କେବେ ଫ୍ୟୁଚରରେ ମୋତେ ଅଫର୍ ମିଳେ, ମୁଁ ହିନ୍ଦୀ ଫିନ୍ଦୀ ଶିଖିବି ଟିକେ, ଆଉ ମାନେ କହିବା ଶିଖିବି। ମାନେ ହିନ୍ଦୀ ପଢ଼ି ବି ପାରିନି ମୁଁ, ଆଉ ହିନ୍ଦୀ କହିବା ଦୂରର କଥା। ତ ମୁଁ ପୁଣି ଶିଖିବି ବଲିଉଡ଼ ଫଲିଉଡ଼ ଯଦି
ସିଓର, ଆମେ ଡବିଂ କରିଦେବାନି, ଡବିଂ କରିଦେବା ଆପଣ।
ମୁଁ ଇଆଡ଼ୁ ସିଆଡ଼ୁ କ'ଣ କହିଦେବି?
ହଁ, ଡବିଂ କରିଦେବା, ଏବେ ପ୍ରାୟତଃ ସେମିତି ହୁଏ।
ହଁ।
ଆଚ୍ଛା, ଯଦି ଅଲିଉଡ଼ରେ ଯଦି ଆପଣ ଗୋଟେ ହିରୋ ହୁଅନ୍ତି, ତାହେଲେ ହିରୋଇନ୍ ଭାବରେ ଗୋଟେ କାହାକୁ ନେବେ?
ହଁ, ମୁଁ ଅଲିଉଡ଼ରେ ତ ଅଲରେଡ଼ି ହିରୋ ହେଇଯାଇଛି, ମାନେ ହିରୋ ହେଇଯାଇଛି ଦୁଇଟା।
ଯଦି ଗୋଟେ ପ୍ରୋଜେକ୍ଟ ଗୋଟେ ମିଳେ।
ଗୋଟେ ଲଭ୍ ଥେରାପି ଆଉ ଗୋଟେ 5 ଟଙ୍କିଆ ମାସ ପପେଇ ଯୋଉଟା ଗାଇଥିଲେ।
ଆଚ୍ଛା, ହଁ।
ଯଦି ଆଗକୁ ଫିଲ୍ମରେ ହିରୋ ମିଳେ, ତାହେଲେ ହିରୋଇନ୍।
ହିରୋଇନ୍ ଗୋଟେ କାହାକୁ ନେବେ? ଗୋଟେ ଟପ୍ ଟ୍ରେଣ୍ଡ ଗୋଟେ
ମୋର ହେଉଛି ଗୋଟେ ଦୁଇଟା ଜିନିଷ, ବିରିୟାନୀ ଆଉ ହିରୋଇନ୍ ହେଉଛି ଶିବାନୀ। ଏ ଦୁଇ ଜଣଙ୍କ ଭିତରେ କାହାକୁ କମ୍ପ୍ରମାଇଜ୍ କରେନି। ଏ ଦୁଇ ଜଣ ଭିତରେ କାହା ମାନେ ଖାଇବାରେ ହେଉଛି ବିରିୟାନୀ, ହିରୋଇନ୍ରେ ଶିବାନୀ। ଏ ଦୁଇ ଜଣ ଭିତରେ ମୁଁ କାହା ସହିତ କମ୍ପ୍ରମାଇଜ୍ କରେନି। ମାନେ ଯଦି ଖାଇବି ବିରିୟାନୀ, ଯଦି ହିରୋଇନ୍ କରିବି ଶିବାନୀ। ସେଇ ଦୁଇ ଜଣ ମୋର ମାନେ ଫେଭରେଟ୍।
ଆଚ୍ଛା, ବଲିଉଡ଼ରେ କାହାକୁ ଆପଣ ବହୁତ ପସନ୍ଦ କରନ୍ତି?
ବଲିଉଡ଼ରେ ଆଗରୁ ଥିଲା କଟ୍ରିନା, ତାପରେ ଅଛି ଏବେ ଆଉ କିଏ ହିରୋଇନ୍ କିଏ? ଏବେ ତ ମାନେ ସବୁ ଫିଲ୍ମରେ ଗୋଟେ ଗୋଟେ ନୂଆ ହିରୋଇନ୍।
ସବୁ ନୂଆ।
ନା ମୁଁ ଜାଣିନି ଆଉ ସେଥିରେ ଗୋଟେ ଥିବ କଟ୍ରିନା କେଫ୍।
ଆଚ୍ଛା, ଆମର ସବୁ ଏବେ ନୂଆ ନୂଆ ଖାଲି କରୁଛନ୍ତି।
ତେଲୁଗୁରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ତାଙ୍କ ସହିତ ବି ହିରୋ ହେଇପାରିବି, କିନ୍ତୁ ମୋତେ ଅଫର୍ ମିଳିବା ଦରକାର।
ସିଓର ମିଳିବ। ଭଗବାନ ଆପଣଙ୍କୁ ବ୍ଲେସିଂ କରନ୍ତୁ। ଆଉ
ସେ ତେଲୁଗୁରେ ହିରୋ କଥା ଛାଡ଼, ତେଲୁଗୁରେ ଯଦି ମୋତେ କହିବେ ଟଚ୍ ଅପ୍ ଦେବା ପାଇଁ, ମୁଁ ଯାଇକି ଟଚ୍ ଅପ୍ ଦେବି, ଲାଇଟ୍ ମ୍ୟାନ୍ ହେଇଯିବି, ଯାହା ବି କିଛି ବି ହେଇଯିବି।
ତାଠୁ ବହୁତ ଗୁଣରେ ଆପଣ ଅଧିକା ଅଛନ୍ତି, ବହୁତ ଜଣଙ୍କୁ ହସଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ତ ମୁଁ ଆଉ କିଛି ଅଲଗା ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ପଚାରିବି ଏବଂ ଲୋକମାନଙ୍କୁ ଶୁଣେଇବି।
ଉତ୍ସାହିତ କରିବେ ଆମ ଭାଇ ଯିଏ ମୋ ପାଖରେ 2 ଇଞ୍ଚ ଛାଡ଼ିକି ବସିଛନ୍ତି, ଇଚ୍ଛା ହେଲେ ଟିକେ ଲାଗିଯାଉଛନ୍ତି। ସେ ବର୍ତ୍ତମାନ ମୋତେ କିଛି କୋଶ୍ଚିନ୍ ପଚାରିବେ, ମୁଁ ସେ କୋଶ୍ଚିନ୍ର ଠିଆ ଠିଆ ନାଇଁ, ବସି ବସି ଉତ୍ତର ଦେବି।
ଆଉ କ'ଣ ସବୁ ନୂଆ ନୂଆ ପ୍ରୋଜେକ୍ଟ ଆସୁଛି? ବହୁତ ଭଲ ଲାଗୁଛି ଆପଣଙ୍କ କମେଡ଼ି। ଆଉ କ'ଣ କ'ଣ ଆସୁଛି କମେଡ଼ି?
ଆସୁଛି କମେଡ଼ି ତ ଆସୁଛି ଏବେ ଗୋଟେ, ମାନେ ଏବେ ସର୍ଟ ଫିଲ୍ମ ଗୋଟେ ଏବେ ସୁଟିଂ ଚାଲିଛି।
ଆଚ୍ଛା, ହଁ, ତଳେ ଚାଲିଛି। ହଁ, ମୁଁ କହିଦେଉଛି, ଆମେ ବର୍ତ୍ତମାନ ସୁଟିଂ ସେଟ୍ରେ ଅଛୁ। ମୁଁ ଗୋଟେ ଫାଙ୍କା ଥିଲି, ଭାଇଙ୍କ ସହିତ ଗୋଟେ କିଛି ଗୋଟେ କରିଦେବା ଆସିଲି। ହଁ, କ'ଣ ଆଉ ନୂଆ ନୂଆ ପ୍ରୋଜେକ୍ଟ ଆସୁଛି ଆପଣଙ୍କର?
ନୂଆ ନୂଆ ପ୍ରୋଜେକ୍ଟ ଆସୁଛି ସିନ୍ଦୁର କହିବା ଘଇତା କିଏ, ସିନ୍ଦୁର, ସେ ଗୋଟେ ଗୀତରେ ଅଛି। ସିନ୍ଦୁର କହିବ ଘଇତା କାହାର।
ଦାରା ଦା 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 ଦାରା ଦା ଦା ଦା।
ଏଇଟା ହଁ, ଠିକ୍ ଠିକ୍।
ବାସ୍, କ'ଣ କଲ ତମେ? I love you ଭାଇ। ଓ
ଆଙ୍କ ଓଭର ଆକ୍ଟିଂ ପାଇଁ 5 ଟଙ୍କା କାଟିବ। ଆଉ ଇଏ ଆମର ସିନ୍ଦୁର କହିବ ଘଇତା କାହାର, ଆଉ ଗୋଟେ ଛେପର କିଛି ଛତ୍ରା କଥା, ଏସବୁ ଗଲା ମାନେ କମେଡ଼ି ଆସିଛି। ଆଉ ଏବେ ରିସେଣ୍ଟ ଗୋଟେ ଆସୁଛି କ'ଣ
ଲୁଙ୍ଗି ତଳେ ଟର୍ଚ।
ବୁଲୁଭାଇଙ୍କର ଏବେ ଆସୁଛି, ସେଥିରେ ମୁଁ ନାହିଁ, କାହିଁକିନା ମୋର ଏଇ ଯେଉଁ ପୋଜିସନଟା ଭାଙ୍ଗି ଯାଇଥିଲା। ସେଥିପାଇଁ ଏ କମେଡ଼ିରେ ମୁଁ ନାହିଁ। ବାକି
ମାନେ ଆପଣଙ୍କ ଦେହ ଅସୁସ୍ଥ ଅଛି?
ହଁ, ବର୍ତ୍ତମାନ ତ ମୋ ହାଡ଼ ଭାଙ୍ଗିଛି ନା।
ନା, ବର୍ତ୍ତମାନ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କାଳିଆ ଭାଇଙ୍କ ଦେହ ଅସୁସ୍ଥ ଅଛନ୍ତି, ଆପଣ ଜଗନ୍ନାଥ ପାଖରେ ପ୍ରେ କରନ୍ତୁ ସେ ଜଲ୍ଦି ଭଲ ଯାଆନ୍ତୁ ଆଉ ଜଲ୍ଦି ଆପଣଙ୍କୁ ଫୁଲ୍ ଟଚ୍ ନୂଆ ନୂଆ କମେଡ଼ି ଦେବେ। ଆଚ୍ଛା, ମୋର ପୁଣି ପ୍ରଶ୍ନ ରହିବ, ନିଜେ ମାନେ
ଆଚ୍ଛା, ଯେଉଁ ପ୍ରଶ୍ନ ପଚାରିବେ, ମାନେ ବିଜ୍ଞାନ ପଚାରିବେନି, ଇଂଲିଶ ପଚାରିବେନି, ଇତିହାସ ସେଇଟା ତ କେବେ ବି ଗଣିତ?
ଗଣିତ ତ ମୁଁ ଗଣିତ କହିଦେବି ଆପଣ। ଗଣିତ।
ଗଣିତ ମୁଁ ମିଶେଇଦେବି। 1ରେ 1 ମିଶିଲେ କେତେ? 15ରେ 15 ମିଶିଲେ 30। 60ରେ 60 ମିଶିଲେ 120। ତାପରେ ଉପରକୁ ଯାଇପାରିବିନି।
ଆଚ୍ଛା, ମୁଁ ଗୋଟେ ଲଜିକ୍ ପ୍ରଶ୍ନ ଆପଣଙ୍କୁ ପଚାରିବି। ହଠାତ୍ ଆପଣ ସ୍କୁଟି ନେଇ ଯାଉଛନ୍ତି, ଗୋଟେ ହଟ୍ ସେକ୍ସି ଗୋଟେ ଲଭଲି ଝିଅ ଆସିଲା, ଆଉ ଗୋଟେ ସାଇଡ଼୍ରେ ରଖାହେଇଛି ଗୋଟେ କୋଟିଏ ଟଙ୍କା, ଆପଣ କେଉଁଟାକୁ ପ୍ରଥମେ ଆଣିବେ?
ଆଗ ସେ ଝିଅ ପାଖକୁ ଯିବି, ତାକୁ କପଡ଼ା ଭଲକି ଦେବି, ସେ ମୁଁ ତାକୁ ଗୁରେଇ ଦେବି। ମୁଁ କହିବି, ତୋ ପାଖରେ କ'ଣ କପଡ଼ା ନାହିଁ? କପଡ଼ା ଏତେ ଛୋଟ ଛୋଟ କପଡ଼ା କମିଛୁ, ତାକୁ ଦେବି, ତୁ ସାଇଡ଼, ତାପରେ ଟଙ୍କା ନେଇକି ପଳେଇ ଆସିବି।
ଓହୋ, ମାନେ ଦୁଇଟା ଜାଗା ଆପଣ କାମ କରିଦେବେ, ଛାଡ଼ିବାର ଚାନ୍ସ ନାହିଁ। ଆଚ୍ଛା, ଗୋଟେ ୟୁଟ୍ୟୁବରେ ଗୋଟେ କମେଣ୍ଟ ଆସିଥିଲା, ଆପଣ ରାତି 12ଟା ଯାଏଁ ଅନଲାଇନ୍ ରୁହନ୍ତି, ଏହା ସତ ନା ମିଛ?
ନା ନା, ଏଇଟା ଭୁଲ। ମୁଁ ରାତି ଠିକ୍ 10ଟା ମାନେ ଶୋଇପଡ଼େ। ଖାଲି ଏଇ କାମ ଚାଲିଛି ବୋଲି ଆଜି ଟିକେ ଚେଇଁକି ରହିଛି, ନହେଲେ ମୁଁ ଠିକ୍ ଫୋନ୍ ଅଫ୍ କରିଦିଏ। ମୁଁ ବେଶୀ ଫୋନ୍ ୟୁଜ୍ କରେନି। ମୁଁ ଟିକେ ବେଶୀ ମାନେ କ'ଣ କହିଲ, ୟୁଟ୍ୟୁବରେ କମେଡ଼ି ଭିଡ଼ିଓ ଦେଖେ, ନହେଲେ ଯେଉଁ OTT ପ୍ଲାଟଫର୍ମରେ ଯେଉଁ ସବୁ ଆମାଜନ୍ ପ୍ରାଇମ୍ କି ନେଟଫ୍ଲିକ୍ସ, ସେଥିରେ ସବୁ ୱେବ୍ ସିରିଜ୍ ଦେଖେ। ସେଥିରେ ଟିକେ ଅଧିକ, ମୁଁ ଟିକେ ଅଧିକ ଭିଡ଼ିଓ ଫିଡ଼ିଓ ଦେଖେ।
ଆଚ୍ଛା, ଓଡ଼ିଆ ଫିଲ୍ମ କ'ଣ ସବୁ?
ମାନେ ବାହାଘର ପୂର୍ବରୁ ମାନେ ଝିଅମାନଙ୍କ ସହିତ ଚାଟିଂ କରୁଥିଲି, ଯେହେତୁ ବାହା ହେଇଗଲି ଆଉ
ଜଗୁଛନ୍ତି ଭାଉଜ।
ହୋମ୍ ମିନିଷ୍ଟର ସିଏ, ବର୍ତ୍ତମାନ ଘରର ହୋମ୍ ମିନିଷ୍ଟର ସିଏ। ଯଦି ମୁଁ କିଛି ଭୁଲ କରିଦେଉଛି, ହୋମ୍ ମିନିଷ୍ଟର ମୋର ମାନେ ବାର ବଜେଇ ଦେଉଛି, ବୁଝିପାରୁଛନ୍ତି? ସେଥିପାଇଁ ହୋମ୍ ମିନିଷ୍ଟର କଥାରେ ବର୍ତ୍ତମାନ ୟୁଟ୍ୟୁବରେ କମେଡ଼ି କରୁଛି, କମେଡ଼ି କରୁଛି, ପ୍ଲସ୍ କମେଡ଼ି ଭିଡ଼ିଓ ଦେଖୁଛି, ସମସ୍ତଙ୍କଠୁ ସବୁ ଜିନିଷ ଶିଖୁଛି। ମାନେ ସେ ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କଠୁ ସବୁ ଜିନିଷ ଶିଖୁଛି। ମୁଁ କଥା କମ୍ କହେ, କାମ ବେଶୀ କରେ। ଆଉ ସବୁ ଏମିତି ଚାଲିଛି ଆଉ।
ତାପରେ ଆପଣଙ୍କ ଯୋଡ଼ି ବି ବହୁତ ଭଲ ଲାଗୁଛି, ଆପଣଙ୍କ ଯେଉଁ ନିଜ ୱାଇଫ୍ ଆଉ ଆପଣଙ୍କ ଭଲ ଲାଗୁଛି କମ୍ବିନେସନ୍, ବହୁତ ଭଲ ଲାଗୁଛି। ଟିକଟକ୍ ଦେଖନ୍ତି ଆମେ।
ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ଯୋଡ଼ି।
ହଁ, ନାଇଁ ନାଇଁ, ସିରିୟସଲି ମୁଁ ଗୋଟେ ହାର୍ଟଲି କହିବି, ସମସ୍ତେ ପସନ୍ଦ କରୁଛନ୍ତି। ଏମିତି ଆପଣଙ୍କ ସମ୍ପର୍କଟା ସତେଜ ରହୁ, କେବେ ବିଚ୍ଛିନ୍ନ ନ ହଉ।
ସମସ୍ତଙ୍କର ଆଶା ଅଛି। ବର୍ତ୍ତମାନ ଆପଣ ବାହା ହେଇଗଲା ପରେ ବି କିଛି ଝିଅ ଆପଣଙ୍କୁ ଲାଇନ୍ ମାରୁଛନ୍ତି?
ଏ ଭାଇ, ବହୁତ ଇନଷ୍ଟାରେ ମୋତେ ବହୁତ ସାରା ମେସେଜ୍ ଆସୁଛି, ମୁଁ ରିପ୍ଲାଏ ଦେଇପାରୁନି କି ଫଲୋ ବ୍ୟାକ୍ ବି ଦେଇପାରୁନି। କାହିଁକି କହିଲ? କାଳେ ଭାଉଜ ରାଗିବ। ଭାଉଜ ସେମିତି ନାହିଁ କି ମୋର ସେମିତି ନାହିଁ, କିନ୍ତୁ ମୁଁ କାହା ମନରେ ଇଏ କରିବାକୁ ଚାହୁଁନି।
ଆଘାତ ଦେବାକୁ ଚାହାନ୍ତିନି।
ଆଉ ତାପରେ ମୁଁ ଟାଇମ୍ ଦେଇପାରିବିନି। ଧର ଗୋଟେ ଝିଅ ମେସେଜ୍ କଲା, ମୁଁ ତାକୁ ମେସେଜ୍ କଲି, ସେ ହାଇ କହିବ, ସେ ତାପରେ ସେ କହିବ କ'ଣ କରୁଛ? ମୁଁ କ'ଣ କହିବି? ମୁଁ ଭାତ ଖାଉଛି କି ମୁଁ ଶୋଇଛି। ଏହାର କଥା ଆଗକୁ ବଢ଼ିବନି, ବୁଝିପାରିଲେ କଥା? ଏଇ ଭାଇ, ମୁଁ ତମର ବହୁତ ବଡ଼ ଫ୍ୟାନ୍, ସେତିକି। ଆଉ ବେଶୀ କଥା ଯାଏ ଆଉ କ'ଣ କଥା ଏ ଆଉ।
ଓହୋ, ଆଉ କ'ଣ ସବୁ?
ଆଉ ଯଦି ସିଙ୍ଗିଲ୍ ଥାନ୍ତି ତ ମୁଁ ଟ୍ରାଏ କରିଥାନ୍ତି। ଆଉ ମୁଁ ତ ସିଙ୍ଗିଲ୍ ଅଛି, ଆଉ ଯଦି ଗର୍ଲଫ୍ରେଣ୍ଡ ହବ, ମୁଁ ତ ବାହା ହେଇଯାଇଛି, ଆଉ କ'ଣ ଦରକାର।
ଆଚ୍ଛା, ଆପଣଙ୍କ କମେଡ଼ିକୁ ବହୁତ ଲୋକ ଫଲୋ କରନ୍ତି, ବହୁତ ଯେଉଁମାନେ ଏବେ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି, ଆପଣଙ୍କ କମେଡ଼ି ଦେଖନ୍ତି। ଆପଣ ସେମିତି କାହାକୁ ଫଲୋ କରନ୍ତି?
ମାନେ ୟୁଟ୍ୟୁବରେ କାହାକୁ ଫଲୋ କରେ?
ହଲିଉଡ଼, ବଲିଉଡ଼ରେ?
ୟୁଟ୍ୟୁବରେ ଦେଖ, ମୁଁ ହେଉଛି ଗୁଲାର ବହୁତ ବଡ଼ ଫ୍ୟାନ୍, ଏବେ ବି ଅଛି ଫ୍ୟାନ୍, ଆଗକୁ ବି ରହିବି ଫ୍ୟାନ୍।
ଏଇଟା ଓଡ଼ିଶାର ସମସ୍ତ ପାଇଁ ଆପଣ ଟପ୍ ୱାନ୍ରେ ଯଦି ରହିବେ, ଆଉ ସମସ୍ତେ ପଛରେ ରହିବେ। ମାନେ ଫଲୋ କରନ୍ତି ଗୁଲୁଆ ଭାଇ ବହୁତ ଏବେ ଟପ୍ ୱାନ୍ ଅଛନ୍ତି।
ମୁଁ ଆଜି ବି ଫଲୋ କରୁଛି, କାଲି ବି ଫଲୋ କରିବି। ମୁଁ ଗୁଲା ଭାଇଙ୍କ ପାଇଁ ମଣିଷ ଅଛି, ମାନେ ଗୁଲା ଭାଇ।
ଆପଣଙ୍କୁ ଲାଗୁଛି କି ଯେ ଗୁଲୁଆ ଭାଇ ଆପଣଙ୍କର ବ୍ୟାକବୋନ୍ ବୋଲି?
ମୁଁ ତାଙ୍କୁ ମାନେ ମୋର ମାନେ ଇଏ ଭାବେ, କ'ଣ ଗୋଟେ ଆଇଡ଼ଲ୍ ଭାବେ, ହେଲା କି?
ଆଇଡଲ୍।
ମୁଁ ତାଙ୍କଠୁ ଶିଖିଛି ସବୁ। ମୁଁ ଆକ୍ଟିଂ କ'ଣ ଜାଣିନଥିଲି, ଗୁଲାଇଙ୍କ ପାଖରେ ରହିଲା ପରେ ଆକ୍ଟିଂ ଶିଖିଲି, ଯାହା ବି ସବୁ ଗୁଲାଇଙ୍କଠୁ ଶିଖିଛି।
ଆଚ୍ଛା, ସେମିତି ଗୁଲୁଆ ଭାଇଙ୍କ ବିଷୟରେ କିଛି କୁହନ୍ତୁ, ଯେମିତି ଗୁଲୁଆ ଭାଇ କାହାକୁ କ'ଣ ସବୁ ଫଲୋ କରନ୍ତି?
ଗୁଲୁଆ
ଯେହେତୁ ଆପଣ ଗୁଲୁଆ ଭାଇଙ୍କ ସହିତ ବହୁତ କାମ କରିସାରିଲେଣି, ବହୁତ କାମ କରିବେ।
ଗୁଲୁଆ ଭାଇଙ୍କ ବିଷୟରେ କ'ଣ କହିବି? ଗୁଲୁଆ ଭାଇ ଡେଲି ରାତିରେ ମିଆ ଖଲିଫା ଆଉ ସନି ଲିଓନ ମାନଙ୍କର ଭିଡ଼ିଓ ଦେଖନ୍ତି।
ଗୁଲୁଆ ଭାଇ, ଦେଖନ୍ତୁ ଆପଣ ଛାତ୍ର କ'ଣ କହୁଛି। ଆଚ୍ଛା।
ଗୁଲୁଆ ଭାଇ ଅତି ଭଦ୍ର ଭଳି ଦେଖାଉଥିଲେ ବି ସେ ଜଣେ ବହୁତ ଅଭଦ୍ର, ସରି, ଜଣେ ଅଭଦ୍ର ଭଳି ଦେଖାଉଥିଲେ ବି ସେ ଜଣେ ଭାରି ଭଦ୍ର। ଆଉ ତାଙ୍କର ମାନେ କଥା କଥାରେ ସେ ମାନେ ଅତି ମାନେ ଟିକେ ଜଷ୍ଟ ହାଲକେଇକି ରହୁଛି ଲାଳାଂଶ।
ଚାୟ ବନାଅ ରେ।
ନାଇଁ, କିଛି ବି ନାହିଁ, ମୋ ଭାଇ ବହୁତ ବଢ଼ିଆ।
ନାଇଁ, ଏ ଗୋଟେ ଥଟ୍ଟାରେ କହିଦେଲେ। ଆପଣ ଭାଇ କେହି ଦେହକୁ ନେବେନି, ଭାଇ ଗୋଟେ ଥଟ୍ଟାରେ କହିଲେ, ବହୁତ ଭଲ।
ଭାଇ ବି ମୋ ଭଳିଆ, ଭାଇ ବି ୱେବ୍ ସିରିଜ୍, କମେଡ଼ି ଭିଡ଼ିଓ ଏଗୁଡ଼ା ସବୁ ଦେଖନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଆମେ ଗୁଲା ଭାଇ ପପୁ ଭାଇଙ୍କି ମାନନ୍ତି।
ଆଚ୍ଛା, ହଁ ହଁ
ଗୁଲା ଭାଇ ପପୁ ଭାଇଙ୍କି ଆଇଡ଼ିଆଲ ମାନେ ଭାବନ୍ତି। ଆଉ କ'ଣ ସବୁ ଜୟ ଅଙ୍କଲ ହୁଅନ୍ତୁ କି ବ୍ରଜ ଅଙ୍କଲ ହୁଅନ୍ତୁ କି ହରି ଅଙ୍କଲ ହୁଅନ୍ତୁ, ସମସ୍ତଙ୍କୁ ସେ ତାଙ୍କ ନିଜ ଆଇଡ଼ିଆଲ ଭାବନ୍ତି। ମୁଁ ବି ସମସ୍ତଙ୍କୁ ଭାବେ, କିନ୍ତୁ ଅଧିକ ଟିକେ ପ୍ରାୟୋରିଟି ଦିଏ ଗୁଲା ଭାଇଙ୍କୁ, କାହିଁକିନା ମୁଁ ଏ ଲାଇନ୍କି ଆସି କେବଳ ଗୁଲା ଭାଇଙ୍କୁ ଦେଖିକି।
ସିଓର।
ହଁ, ଆଉ ସେମାନଙ୍କ କମେଡ଼ି ଦେଖେ। ଆମ ଘରକୁ ଯିବ, ମୁଁ ଜୟ ଅଙ୍କଲଙ୍କର ଗୋଟେ ବଡ଼ ଫଟୋ ମାରିଛି। ହଁ।
ବଢ଼ିଆ।
ଆଉ ମାନେ ଗୁଲା ଭାଇଙ୍କର ଫଟୋ, ସମସ୍ତଙ୍କ ଫଟୋ ମାରିଛି, ଯେତେ ସବୁ କମେଡ଼ିଆନ୍। ଯେହେତୁ ମୁଁ କମେଡ଼ି କରୁଛି, ମୁଁ ଜୁନିୟର କମେଡ଼ିଆନ୍ ତାଙ୍କ ଆଗରେ ନା।
ନା, କମେଡି ତ କମେଡି, ଆଉ ଜୁନିୟର ସିନିୟର।
ନାଇଁ। ନାଇଁ, ମୁଁ ତାଙ୍କ ଆଗରେ ଛୋଟ ଛୁଆ ନା।
ଆଚ୍ଛା, ହଁ।
ମୁଁ ମୋ ଗଡ଼୍ ମାନଙ୍କର ସବୁ ମାରିଛି ସବୁ, ସେ ଜନି ଲିଭର ହଉ, ସମସ୍ତଙ୍କ ମାରିଛି ପୁରା ମୋ ରୁମ୍ରେ ଚାଲିଛି।
ଆଚ୍ଛା, ଯଦି କୌଣସି ଝିଅ କିମ୍ବା ପୁଅ ଆପଣଙ୍କ ମାନେ ଯେଉଁ ଫ୍ୟାନ୍ ଅଛନ୍ତି, ଆପଣଙ୍କୁ ଡେଟିଂରେ ନେବାକୁ ଚାହାନ୍ତି, ତାହେଲେ ଆପଣ ଯିବେ?
ମାନେ ପୁଅଙ୍କ ସହିତ ଡେଟିଂ ଯିବି?
ଯାହା ଧରିନିଅ ଝିଅ, ଧରିନିଅ କେଉଁ ଗୋଟେ ଝିଅ ଆପଣଙ୍କୁ ଆପ୍ରୋଚ୍ କଲା ଯେ କାଳିଆ ଷଣ୍ଢ ଭାଇ, ଆପଣ ମୋ ସହିତ ଆଜି ଯିବେ ଡେଟିଂରେ, ଆପଣ କ'ଣ କହିବେ?
ତାପରେ ହୋମ୍ ମିନିଷ୍ଟର ହୋମ୍ରୁ ବାହାର କରିଦେବ, ତାପରଠୁ ହୋମ୍ରେ ପ୍ରବେଶ ମନା। ବୁଝିପାରୁଛନ୍ତି?
ଡେକିଚି କରେଇ ଉଡ଼ିବ ତାହେଲେ।
ଡେକ୍ଚି କରେଇ ଉଡ଼ିବ, ଉଡ଼ିବ କ'ଣ, ସିଏ ତା ବାପା ଘରୁ ବେଡ଼ିଂ ପତ୍ର ଧରିକି ପଳେଇବ। ତାପରେ ଯେତିକ ସବୁ ଲୁଗାପଟା ମୋତେ ମାଜିବାକୁ ପଡ଼ିବ, ବାସନ ମାଜିବାକୁ ପଡ଼ିବ। ବୋଉ କିଛି କରିବନି, କହିବ ବୋଉ ତ ଆଣିଥିଲି, ବୋଉ ପଳେଇଲା ଘରକୁ, ଏଗୁଡ଼ା କରିବ କି? ମୁଁ କରିବାର ନାହିଁ, ମୋତେ ସବୁ କରିବାକୁ ପଡ଼ିବ। ତ ସବୁଠୁ ଭଲ କିଛି ଦରକାର ନାହିଁ, ବିନ୍ଦାସ ଅଛି, କ'ଣ ଦରକାର।
ଆଚ୍ଛା, ଘରେ ୱାଇଫ୍କୁ ହେଲ୍ପ କରନ୍ତି ଯେ କିଛି ରୋଷେଇ ବାଡ଼ିରେ କିଛି କରନ୍ତି ନା କିଛି କରନ୍ତି?
କିଛି ରୋଷେଇ ଫୋଷେଇ ଜଣା ନାହିଁ, ମୁଁ ସବୁଥିରେ ରୋଷେଇ କରେ।
ରାଣ, ଆପଣ ସବୁ ଆସେ?
ହଁ, ମୁଁ ଆକ୍ଟିଂ କରେ, ପୁଣି ରାତି 12ଟା ହେଲେ 12ଟା ରୋଷେଇ କରିକି ପଳେଇବି, ମାନେ ଶୋଇପଡ଼ିବି, ସେ ସକାଳୁ ଉଠିକି ସେମାନେ ଖାଆନ୍ତି ପଖାଳ। ଆମର 3 ଟାଇମ୍ ପଖାଳ ପଡ଼େ।
ଦେଖନ୍ତୁ, ବର୍ତ୍ତମାନ ଯଦି କାହା ଘରେ କ'ଣ ରୋଷେଇ କରିବାର ଅଛି, ଆମର କାଳିଆ ଭାଇକୁ ନେଇଯିବେ, ବହୁତ ବଢ଼ିଆ ନଙ୍ଗା ରୋଷେଇ କରୁଛନ୍ତି।
ମୁଁ ପାର୍ଟ ଟାଇମ୍ ବାହାଘର ଫାହାଘର ରୋଷେଇ କରିବାକୁ ଯାଏ। କାହାର ବ୍ରତ ଘର ହେଲା, କାହାର ଏକୋଇଶିଆ ହେଲା, କାହାର ଦଶ ଘର ହେଲା, କାହାର ଛୁତିକିଆ ମୁତିକିଆ ସବୁ ମୁଁ ରୋଷେଇ ଫୋଷେଇ କରେ। ନିଜର ଇଏ ବି ଅଛି, ମାନେ ଟେଣ୍ଟ ହାଉସ୍ ଅଛି।
ଆଚ୍ଛା, ହଁ।
ନିଜର ମାନେ ସବୁ ଅଛି, ସବୁ ଅଛି। ଆକ୍ଚୁଆଲି ମୁଁ ବ୍ରୋକର କାମ ବି ଅଧିକ କରେ। ଧର ତୁମର ଟେଣ୍ଟ କାମ ହେବ ତ ମୁଁ ଟେଣ୍ଟ ବାଲାକୁ କଲ୍ କରିଦେବି, ଆଜ୍ଞା କେତେ କ'ଣ ଭଡ଼ା ନେବେ? ଯଦି ସେ କହିଦେଲା 50,000, ମୁଁ ଏମାନଙ୍କୁ କହିଦେବି 60,000, 10,000 ଏଇଠି ରଖିଦେବି। ଏଇଭଳିଆ କାମ କରୁଛି।
ଶସ୍ତା ଚାଲୁ।
ଶସ୍ତା ଚାଲୁ।
ବଢ଼ିଆ। ତାହେଲେ କ'ଣ ଆଜିର ଖାଇବା? ତ ଏବେ ଆମେ ଖାଇଯିବା। କ'ଣ ଖାଇବା ଆଜିର ଖାଇବା ଅଛି?
ଆଜିର ଖାଇବା ଚାଉମିନ, ବର୍ଗର ଆଉ ନୁଡୁଲ୍ସ ଆଉ ଭଣ୍ଡା ଭଜା।
ଆଉ ଓଉ ରାଇତା। ତା ସହିତ ଶାଗ, ତା ସହିତ ଚିକେନ ଚଡ଼ି, ସେ ଚିକେନ ଚଡ଼ଚଡ଼ି, ତା ସହିତ ବୋଉ ହାତ ରନ୍ଧା ପଖାଳ ଭାତ।
ଆଚ୍ଛା, ଦେଖନ୍ତୁ, ଆପଣମାନେ ଯଦି ଏଇସବୁ କରିଛନ୍ତି ତାହେଲେ ଆମ କାଳିଆ ଭାଇକୁ ଡାକିଦେବେ, କିଛି ନାହିଁ, ସେ ଯିବେ ଆରାମସେ ଖାଇ।
ମୁଁ ଭଲ ରୋଷେଇ ଗୋଟେ କରେ।
ଆଚ୍ଛା, କ'ଣ?
ଯେଉଁଟା ସମସ୍ତେ କରିପାରନ୍ତି, କିନ୍ତୁ ମୁଁ ସେଇଟା ଆଉ ଟିକେ ଭଲ ହିଁ କରେ।
କ'ଣ ଆଇଟମ୍ କ'ଣ?
ପାଣି ଭଲସେ ଗରମ କରିପାରେ ମୁଁ।
Oh my God, ତାଳେ, ତାଳେ, ତାଳେ।
ସମସ୍ତେ ଗରମ କରନ୍ତି, ମୁଁ କିନ୍ତୁ ଅଧିକ ଗରମ କରିଦିଏ। ପାଣି ଯଦି ଏତିକି ଏତିକି କରିଦିଏ ତାକୁ, ମାନେ ଏତେ ଗରମ କରେ, ପାଣି ବାଷ୍ପରେ ସବୁ ଉଡ଼ି ଉଡ଼ି ଏତିକି ହେଇଯାଏ। ମାନେ କେତେ ଜୋରରେ ଗରମ କରେ ଭାବୁଥା। ମୁଁ ଅଧିକ ଜୋରରେ ଭଲସେ ଗରମ କରେ। ଅଣ୍ଡା ଭଲ ସିଝେଇ ପାରେ ମୁଁ।
ଅଣ୍ଡା ରାଣ?
ହଁ।
ସତ?
ଅଣ୍ଡା ଭଲ।
ବିଦ୍ୟା ରାଣ ନାହିଁ ମ?
ସତରେ ବା।
ଯଦି ଆପଣ ଘରେ ଅଣ୍ଡା ସିଝେଇ ପାରୁନାହାନ୍ତି, ତାହେଲେ କାଳିଆ ଭାଇକୁ କଲ୍ କରିଦେବେ। କାଳିଆ ଭାଇଙ୍କ ନମ୍ବର ମୁଁ ଦେଇଦେବି ସେମିତି ଆପଣଙ୍କୁ ନା। ଆପଣ କାଳିଆ ଭାଇକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତା ଭାଇଙ୍କର ଇନଷ୍ଟା, ଆପଣଙ୍କ ଇନଷ୍ଟା ଏଇଟା କ'ଣ ଭାଇ?
ମୋ ଇନଷ୍ଟା ID KALIA, ତଳେ ଗୋଟେ ଗାର ଦେଇଦେବେ, SANDHA, ତଳେ ଗୋଟେ ଗାର ଦେଇଦେବେ, ସେତିକି।
ତାହେଲେ ଆପଣଙ୍କୁ ଯଦି କିଛି ଗୋଟେ ଆଇଟମ୍ ଫାଇଟମ୍ କରି କାଳିଆ ଭାଇକୁ ଡାକିବାର ଅଛି, ତାହେଲେ ଫଲୋ କରନ୍ତୁ, ତାହେଲେ ସିଏ ସିଓର ଆପଣଙ୍କୁ ରିପ୍ଲାଏ ଦେବେ। ବର୍ତ୍ତମାନ ଯେଉଁ କରୋନା ହେଇଗଲା, କରୋନା ଯେଉଁ 3 ମାସ ବସିଲେ, ଆପଣ କ'ଣ ଶିଖିଲେ 3 ମାସ ଭିତରେ?
3 ମାସ ଭିତରେ ଶିଖିଲି, କ'ଣ ଶିଖିଲି?
କ'ଣ ବହି ପଢ଼ିଲେ, କ'ଣ ବହି ପଢ଼ିଲେ, କ'ଣ ଶିଖିଲେ, କାହାକୁ କ'ଣ ଫଲୋ କଲେ, କ'ଣ ଆଇଡ଼ିଆ କଲେ?
ମୁଁ ଶିଖିଲି ଯେଉଁ କରୋନା ଟାଇମ୍ ଯେଉଁ 3 ମାସ ରହିଲା, 3 ମାସ ନୁହଁ ତ 2 ବର୍ଷ ରହିଲା, ମୁଁ ତା ଦେହରୁ ଏଇଆ ଶିଖିବାକୁ ପାଇଲି କି ଭଲସେ ଶୋଇପାରିଲି ମୁଁ। ଏଇଟା ଭଲସେ ଶିଖିପାରିଲି, ମାନେ ଦିନଟାକୁ କେମିତି ବର୍ବାଦ କରିବା ଜିନିଷଟା ସେଇଟା ଶିଖିପାରିଲି। ଦିନ 24 ଘଣ୍ଟାରେ ମୁଁ 23 ଘଣ୍ଟା ଶୋଇଲି, ଆଉ ଘଣ୍ଟାଟା ଉଠିଲି, ପୁଣି ଝାଡ଼ା ବସି ଖାଇକି ପୁଣି ଶୋଇପଡ଼ିଲି। ଏଇଟା ଭଲସେ ଶିଖିପାରିଲି।
ଆଚ୍ଛା, ଆଉ ତାହେଲେ ଆମେ ଆଉ ବର୍ତ୍ତମାନ ଅଧିକ କାଳିଆ ଭାଇ, ଯାହା ହଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣନ୍ତୁ, ମୁଁ ଗୋଟେ ବଢ଼ିଆ କଥାଟେ କହୁଛି। କାଳିଆ ଭାଇ ହଠାତ୍ ଯାଉଥିଲେ ହେରି, ମୁଁ କାଳିଆ ଭାଇ କହିଲି, ଭାଇ ଟିକେ ରୁହନ୍ତୁ। କହିଲେ ହଁ ହଁ ସିଓର କହିଲେ। ଭାଇ ସମୟ ଦେଲେ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣ ଏମିତି ଆହୁରି ଅଧିକ ଅଧିକ କମେଡ଼ି କରନ୍ତୁ।
କରନ୍ତୁ, କରନ୍ତୁ।
କରନ୍ତୁ, ସରି, ମୋର ଲାଗିଯାଉଛି।
କରନ୍ତୁ, ସରି, କରନ୍ତୁ, ହଁ।
ଡରୁଛି ନା କାଳିଆ ଭାଇ କ'ଣ, ଆଉ କାଳିଆ ଭାଇ ଗୋଟେ ସେଇ ଲେଭେଲରେ ପହଞ୍ଚିଗଲେଣି।
ନା, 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 ସେଇଟା ନା, ହଁ।
ଡରୁଛି ବା ମୁଁ। ଆପଣ ବହୁତ ଭଲ ଭଲ କମେଡ଼ି କରନ୍ତୁ, ଆମ ଦର୍ଶକମାନଙ୍କୁ ଏମିତି ହସଉଥାନ୍ତୁ। ଆଉ ଲାଷ୍ଟରେ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି, ଓଡ଼ିଶାବାସୀ କ'ଣ କହିବେ?
ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲଭ୍ you ଭାଇ, ଟିକେ ଟାଟା କରିଦିଅନ୍ତୁ।
ଟାଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ କଲା ସେ?